ଏଟିଏମ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଅନୁଗୁଳ ପୋଲିସ କବ୍ଜାରେ 7 ଜଣ ଏଟିଏମ୍ ଲୁଟେରା। ଗତ 8 ତାରିଖରେ ଗ୍ୟାସ୍ କଟର ସହାୟତାରେ ସିରିଜ୍ ଏଟିଏମ୍ ତାଡ଼ି କାଟି ନେଇଥିଲେ ଲକ୍ଷାଧିକ ଟଙ୍କା। ସଦର ମହକୁମାର କରଡ଼ାଗାଡ଼ିଆ ଛକ ନିକଟରେ ଏସ୍ବିଆଇ ଏଟିଏମ୍ରୁ 27,90,000 ଟଙ୍କା ଲୁଟିବା ପରେ ଅମଲାପଡ଼ାରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୁଟ୍ ଉଦ୍ୟମ କରି ବିଫଳ ହୋଇଥିଲେ। ଅନୁଗୁଳ ପୋଲିସ ଘଟଣାର ଛାନଭିନ୍ କରି ଛତିଶଗଡ଼ ବୋଲଦା ବଜାର ନିକଟରୁ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 18,50,000 ଟଙ୍କା, ଗ୍ୟାସ୍ କଟର ମେସିନ୍, କଣ୍ଟେନର, ଗୋଟିଏ ଟ୍ରକ୍ ଏବଂ କାର୍ ମଧ୍ୟ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତା ସେଟା ସାତ ଲୋକ ଧରା ପଡ଼ିଛନ୍ତି। ସେମାନେ ସମସ୍ତ ମାନେ ହରିୟାଣାକୁ ବିଲଙ୍ଗ କରୁଛନ୍ତି। और हमारा केसेस जो ଅଛି, ଦୁଇଟା କେସେସ୍ जो हमारा ଅନୁଗୁଳରେ ହେଇଛି, ସେଟାରେ 18,50,000 ଟଙ୍କା ସିଜ୍ ହେଇଛି। ବର୍ତ୍ତମାନ ତଦନ୍ତ ଚାଲୁଛି ଆଉ ସମସ୍ତ ମାନଙ୍କୁ ପୁଲିସ ରିମାଣ୍ଡରେ ଅଣାଯିବ ଆଉ ଫର୍ଦର ତଦନ୍ତ କରାଯିବ।